ଭାଇଙ୍କୁ ତ ମୁଁ କେବେ ବି ଭୁଲି ପାରିବିନି। ସେ ଆମ ପାଇଁ ଯେତେ ବି କରିଛନ୍ତି ଆମମାନଙ୍କ ପାଇଁ, ଆଉ ସେ କେବେ ବି ଭୁଲି ହେବନି। ଆଉ ସେ ତ ଖାଲି ଗୋଟେ ନାଁ ଅଛି ଫାଷ୍ଟଫୁଡ଼ର, ସେ ତ ମୋ ପୁରା ମନ ଭିତରେ ନାଁଟା ରହିଲା। ତାପରେ ସବ୍ୟ ଭାଇ ନିଜେ ଟ୍ୱିଟ୍ କରି କହୁଛନ୍ତି, ତାପରେ ମୋତେ ବି ନିଜେ ଡାଇରେକ୍ଟ କଲ୍ କରି କହିଛନ୍ତି କି ସେ ଆସିକି ବିରିୟାନୀ ଏଠି ଥରେ ଖାଇବେ ବୋଲି।
ସବ୍ୟସାଚୀକୁ ପ୍ରେରଣା ଦେଇଛି ରୋଜଗାରର ଉତ୍ସ। ଆମେ ଏମିତି ଏକ କାହାଣୀ କହିବୁ ଯେଉଁ କି କରୋନା ମହାମାରୀ ସମୟରେ ଦୁବାଇରେ ଫସି ରହିଥିବା ଜଣେ ଓଡ଼ିଆ ଯୁବକ ପୁରୀ ଜିଲ୍ଲା ନୟାହାଟ ଅଞ୍ଚଳର ଫସି ରହିଥିଲେ। ତାଙ୍କୁ ସବ୍ୟସାଚୀ ଉଦ୍ଧାର କରି ଓଡ଼ିଶା ଆଣିଥିଲେ। ଆଉ ତାଙ୍କ ସହିତ ସିଧାସଳଖ ଆମେ କଥା ହେବା କିଭଳି ଭାବରେ ଫସି ରହିଥିଲା ଆଉ କେମିତି ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି। ତାଙ୍କ ସହିତ ସିଧାସଳଖ ଏଇ ଯେଉଁ ଶେଖ ଇସିକ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କନକ ନ୍ୟୁଜ୍ ସ୍ୱାଗତ। କେମିତି ଆପଣ ଫସି ରହିଥିଲେ ଦୁବାଇରେ, କ'ଣ କହିବେ?
ଆଜ୍ଞା, ମୁଁ ଫାଷ୍ଟ ସବ୍ୟସାଚୀ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାପରେ ମୁଁ ଦୁବାଇରେ ଫସି ରହିଥିଲି, ତ ଆମ ଯେଉଁ ଅରବାବ ଥିଲେ ସେଠି ପାସପୋର୍ଟ ଦେବା ପାଇଁ ବହୁତ ହଇରାଣ କଲେ, ଖାଇବା ପିଇବା ପାଇଁ ବହୁତ ହଇରାଣ କଲେ। ଆଉ ଟ୍ୱିଟରରେ ମୁଁ ମେସେଜ୍ କଲି ସବ୍ୟ ଭାଇଙ୍କୁ, ସେ ମୋତେ ଟ୍ୱିଟରରେ ମେସେଜ୍ କରି କଲ୍ କଲେ, ଡାଇରେକ୍ଟ କଲ୍ କରିକି ମୋତେ ସବୁ ସହଯୋଗ ସେଠି ପଠାଇଲେ, ଖାଇବା ପିଇବା ରାସନ ସବୁ ଯୋଗାଇଲେ। ତାପରେ ଆମକୁ ଏଠି ଆଣିବା ପାଇଁ ସବୁ ବ୍ୟବସ୍ଥା ବି କଲେ, ଆଉ ଫ୍ଲାଇଟ୍ ଟିକେଟ୍ ନେଇକି ସବୁ କିଛି ମୋ ପାଇଁ ବ୍ୟବସ୍ଥା କଲେ।
ବର୍ତ୍ତମାନ ଆପଣ ଏଇନା ଯେଉଁ ଫାଷ୍ଟଫୁଡ଼୍ ସବ୍ୟସାଚୀ ନାଁରେ କରିଛନ୍ତି, ବର୍ତ୍ତମାନ କେମିତି ଫାଷ୍ଟଫୁଡ଼୍ ଚାଲିଛି ଆଉ ସବ୍ୟସାଚୀ ନାଁରେ କ'ଣ ପାଇଁ କଲେ ଆଉ କେତେ ଉପକୃତ ହେଉଛନ୍ତି ସେ ଫାଷ୍ଟଫୁଡ଼ରେ?
ଆଜ୍ଞା, ଏଇନେ ତ ଫାଷ୍ଟଫୁଡ଼୍ ବହୁତ ଭଲ ଚାଲିଛି। ଆଉ ସବ୍ୟ ଭାଇଙ୍କୁ ତ ମୁଁ କେବେ ବି ଭୁଲି ପାରିବିନି। ସେ ଆମ ପାଇଁ ଯେତେ ବି କରିଛନ୍ତି ଆମମାନଙ୍କ ପାଇଁ, ଆଉ ସେ କେବେ ବି ଭୁଲି ହେବନି। ଆଉ ସେ ତ ଖାଲି ଗୋଟେ ନାଁ ଅଛି ଫାଷ୍ଟଫୁଡ଼ର, ସେ ତ ମୋ ପୁରା ମନ ଭିତରେ ନାଁଟା ରହିଲା। ଆଉ ସବ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଆମ ଯେଉଁ କନକ ନ୍ୟୁଜ୍ ଆସିଛନ୍ତି ମୋ ପାଖକୁ ଏକଥା ଜାଣିକି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ସବ୍ୟ ଭାଇ,
ଏ ଯେଉଁ କୁହାଯାଉଛି ସବ୍ୟସାଚୀ ବର୍ତ୍ତମାନ ଆପଣଙ୍କ ଟ୍ୱିଟ୍ କରିଛନ୍ତି, ବର୍ତ୍ତମାନ ବିଭିନ୍ନ ଲୋକ ଆସିକି ଆପଣ ଫାଷ୍ଟଫୁଡ଼ରେ ରୁଣ୍ଡ ହେଉଛନ୍ତି, ଖାଉଛନ୍ତି, ମଜା ନେଉଛନ୍ତି ମଧ୍ୟ। କେମିତି କ'ଣ କ'ଣ ଫାଷ୍ଟଫୁଡ଼୍ ଆଇଟମ୍ ଆପଣ କରିଛନ୍ତି?
ଆଜ୍ଞା, ମୁଁ ତ ଫାଷ୍ଟଫୁଡ଼୍ ବିରିୟାନୀ ଅଲ୍ ଆଇଟମ୍ସ ସବୁ ଯାହା ବି ଦେଉଛି, ରେଷ୍ଟୁରାଣ୍ଟ ଆଇଟମ୍ସ ପୁରା ସବୁ ଦେଉଛି। ତାପରେ ସବ୍ୟ ଭାଇ ନିଜେ ଟ୍ୱିଟ୍ କରି କହୁଛନ୍ତି, ତାପରେ ମୋତେ ବି ନିଜେ ଡାଇରେକ୍ଟ କଲ୍ କରି କହିଛନ୍ତି କି ସେ ଆସିକି ବିରିୟାନୀ ଏଠି ଥରେ ଖାଇବେ ବୋଲି। ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି। ସେ ଏତେ ଟ୍ୱିଟ୍ କରି କହିଲେ, ମୋ ପାଇଁ ସେତିକି କାଫି ଅଛି।
ଆପଣ କେତେ ଟଙ୍କାର ବିଜନେସ୍ ଆରମ୍ଭ କରିଥିଲେ?
ଆଜ୍ଞା, ମୁଁ ତ 1000 ଟଙ୍କାରେ ଷ୍ଟାର୍ଟ କଲି ଫାଷ୍ଟ ଯେଉଁ ହେଲା, ତାପରେ ଏଇନେ 4000 5000 ପର୍ଯ୍ୟନ୍ତ ଯାଉଛି। ତାପରେ ଆଗକୁ ବି ମୋତେ ଲାଗୁଛି ଏମିତିଆ ବହୁତ ଆଗକୁ ଯିବି ବୋଲି।
ସବ୍ୟସାଚୀଙ୍କ ସହିତ କଥା ହେଇଛୁ, ଆସିବେ ବୋଲି କ'ଣ?
ଆଜ୍ଞା, କଥା ହେଇଥିଲି, ସେ କହିଛନ୍ତି ବିରିୟାନୀ ଆସିକି ଖାଇବେ ବୋଲି। ଆଉ ମୁଁ ଚାହୁଁଛି ସେ ଆସିବେ।
ଆମେ ସିଧାସଳଖ କଥା ହେଉଥିଲା ସେଇ ଶେଖ ଇସିକଙ୍କ ସହିତ କଥା ହେଉଥିଲା। ତାଙ୍କ ସବ୍ୟସାଚୀଙ୍କ ନାଁରେ ଯେଉଁ ଫାଷ୍ଟଫୁଡ଼୍ କରିଛନ୍ତି, ନିଶ୍ଚିନ୍ତ ଭାବରେ ସେ ଫାଷ୍ଟଫୁଡ଼୍ ଭଲ ଚାଲୁଛି। ଆଉ ସେ ସବ୍ୟସାଚୀଙ୍କୁ ମାନେ ହୃଦୟ ଠାରୁ ବି ମଧ୍ୟ ଅଧିକ ଭଲ ପାଉଛନ୍ତି, କାରଣ ସେ ରୋଜଗାରର ପନ୍ଥା ଦେଇଛନ୍ତି ଆଉ ତାଙ୍କର ପରିବାର ମଧ୍ୟ ଏଇ ଫାଷ୍ଟଫୁଡ଼୍ ସେଣ୍ଟରରେ ପ୍ରତିପୋଷଣ ହେଉଛି। ପୁରୀ ଜିଲ୍ଲା ନୟାହାଟରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।